ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା natural resource and its pollution ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ବାୟୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ଏଥିସହିତ ମଧ୍ୟ ଆମେ ବାୟୁମଣ୍ଡଳରେ ବାୟୁର କେମିତିକା ଲେବୁଲ୍ ରହିଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଥିଲେ। ଓକେ, ଆଜି ଆମେ ଡିସ୍କସନ୍ କରିବା ବର୍ଷା ବା ରେନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ଜାଣିବା କେମିତି ଆକ୍ଚୁଆଲି ଆମେ ଯେଉଁ ରେନଫଲ୍ ହୁଏ ବା ବୃଷ୍ଟିପାତ ହେଇଥାଏ ଆମେ ଦେଖିଥାଉ ବା ବର୍ଷା ହେଇଥାଏ, ସେ କେମିତି ହେଉଛି ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଓକେ, ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆମେ ସୂର୍ଯ୍ୟ ପାଖରୁ ହିଁ ନେବା। ଓକେ, ଲେଟ୍ ମୁଁ ଏ କୋଣରେ ସୂର୍ଯ୍ୟର ଚିତ୍ର କାଟିଦେବି। ଓକେ, ସୂର୍ଯ୍ୟ ଚିତ୍ର କାଟିଦେଲି। ସୂର୍ଯ୍ୟ ଯେତେବେଳେ ସକାଳୁ ଆସିଥାଏ, ଓକେ, ତ ଆସ୍ତେ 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 ସେ କ'ଣ କରେ, ହିଟ୍ ଦେବା ସେ ଷ୍ଟାର୍ଟ କରେଇଥାଏ। ଏବଂ ସେ ହିଟ୍ କେଉଁଠି ପଡ଼ିଥାଏ? ବେସିକାଲି ଆମ ସ୍ଥଳ ଭାଗରେ ପଡ଼ିଥାଏ ଏବଂ ଆମ ଜଳ ଭାଗରେ ପଡ଼ିଥାଏ। ଓକେ, ଯେତେବେଳେ ଦୁଇଟା ଜାଗାରେ ପଡ଼ୁଛି, ସେ ଆମ ହିଟ୍ ପଡ଼ୁଛି ବା ସୂର୍ଯ୍ୟର ରଶ୍ମି ପଡ଼ୁଛି ବା ଯେଉଁଟାକି ଆମେ ସୌର ରଶ୍ମି ବୋଲି କହୁଛେ, ଯେତେବେଳେ ପଡ଼ୁଛି ସେତେବେଳେ ସେ କ'ଣ କରୁଛି, ବାୟୁମଣ୍ଡଳ ଏବଂ ବା ସ୍ଥଳଭାଗ ଏବଂ ଜଳଭାଗରୁ ସେ କ'ଣ କରୁଛି, ପାଣି ଗୁଡ଼ିକ ବା ଜଳ ଗୁଡ଼ିକ ବାଷ୍ପ ଆକାରରେ ମଧ୍ୟ ଉପରକୁ ଯାଉଛି, ଯେଉଁଟାକି ଇନଭିଜିବୁଲ୍ ଆମେ କହିପାରିବା ବା ୱାଟର ଭେପର ବୋଲି ଆମେ କହିଥାଉ। ୱାଟର ଭେପର ଆମେ ଯେତେବେଳେ ଗ୍ୟାସ୍ରେ କିଛି ବସେଇଥାନ୍ତି ତ ସେତେବେଳେ ଆମେ ୱାଟର ଭେପର ଦେଖିପାରନ୍ତି, ତ ସେଥିପାଇଁ ମୁଁ ଏହାକୁ ଇନଭିଜିବୁଲ୍ କହିଲି, ମାନେ ଅଦୃଶ୍ୟ ହେଇଯିବା, ମାନେ ଅଦୃଶ୍ୟ ଆକାରରେ କ'ଣ ହେଇଥାଏ ପାଣି ଯାହା ବି ଆମର ଲେଟ୍ ଇଏ ଆପଣଙ୍କର ଗ୍ରାଉଣ୍ଡ ଏବଂ ଇଏ ହେଉଛି ୱାଟର ଲେବୁଲ୍। ଓକେ, ଦୁଇଟା ଆକାରରୁ ପାଣି ଉଠିଥାଏ। ଯେଉଁଠି ଅଧିକ ପାଣି ଅଛି, ଯେମିତିକି ଜଳଭାଗରେ ଅଧିକ ପାଣି ଅଛି, ଅଧିକ ଆକାରରେ ଉଠିବ। ସ୍ଥଳଭାଗରେ କମ୍ ପାଣି ଅଛି, ସ୍ଥଳଭାଗରୁ କମ୍ ମାନେ ୱାଟର ଭେପର ହେବ ବା ବାଷ୍ପ ହେଇକି ଉପରକୁ ଉଠିଯିବ, କିନ୍ତୁ ସେ ଇନଭିଜିବୁଲ୍ ହେଇକି ସେ ଯିବ, ଅଦୃଶ୍ୟ ହେଇକି ସେ ଯିବ। ଓକେ, ସେ ଉପରକୁ ଉପରକୁ ଉଠି ଚାଲିଲା। ଯେତେବେଳେ ସେ ବାୟୁମଣ୍ଡଳରେ ଯାଇକି ପହଞ୍ଚି ଯାଇଥାଏ, ସେ କ'ଣ ହେଇଥାଏ, ଛୋଟ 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 ୱାଟର ଡ୍ରପ୍ରେ ସେ ପହଞ୍ଚି ଯାଇଥାଏ, ଯେଉଁଟାକି ଆମେ ଇଭାପୋରେସନ୍ ବୋଲି ଆମେ କହିଥାଉ। କାହିଁକିନା ଯେତେବେଳେ ପାଣି ଗ୍ୟାସ୍ ହେଇକି ପରିବର୍ତ୍ତନ ହେଇଯାଏ, ମୁଁ କ'ଣ କହୁଛି, ପାଣି ଗ୍ୟାସ୍ ହେଇକି ପରିବର୍ତ୍ତନ ହେଉଛି, ୱାଟର ଭେପର ହେଇକି ଗ୍ୟାସ୍ ହେଇକି ସେ ଯାଉଛି, ସେତେବେଳେ ଆମେ ତାକୁ କ'ଣ କହିଥାଉ, ଇଭାପୋରେସନ୍ ବୋଲି ଆମେ ତାକୁ କହିଥାଉ। ଓକେ, ତ ସିଏ ଯାଇକି କ'ଣ ଆମ ବାୟୁମଣ୍ଡଳରେ ସେ ପହଞ୍ଚିଗଲା। ଓକେ, ଉପରକୁ ଯାଇକି ପହଞ୍ଚିଗଲା ଏବଂ ଯେତେବେଳେ ସେ ମାନେ ବାୟୁମଣ୍ଡଳର ଆର୍ଦ୍ରତା ଉପରେ ସେ ମଧ୍ୟ ଡିପେଣ୍ଡ କରୁଛି, କି ଯେମିତିକି ଉଦ୍ଭିଦମାନଙ୍କର ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ ମଧ୍ୟ ଇଏ ଡିପେଣ୍ଡ କରୁଛି, କାହିଁକିନା ସେଇ ଅନୁସାରେ ଯେତିକି ଆମର ଆର୍ଦ୍ରତା ରହିବ, ବାୟୁମଣ୍ଡଳରେ ଯେତିକି ଆର୍ଦ୍ରତା ରହିବ ସେଇ ଅନୁସାରେ ମଧ୍ୟ ଯେଉଁ ଆମର ପାଣି ଉପରକୁ ଉଠିଛି ବା ୱାଟର ଭେପର ହେଇକି ବା ଗ୍ୟାସ୍ ହେଇକି ପାଣି ଗୁଡ଼ିକ ଯେଉଁ ଉପରକୁ ଉଠିଛି, ସିଏ ମଧ୍ୟ ସେଇ ଅନୁସାରେ କ'ଣ ହେବ, ଆପଣଙ୍କର ଥଣ୍ଡା ହେବ ବା ଗରମ ହେବ, ସେଇ ଅନୁସାରେ ମଧ୍ୟ ଆପଣଙ୍କର ଡିପେଣ୍ଡ କରୁଛି। ଓକେ, ସେଇ ସବୁକୁ ମଧ୍ୟ ଡିପେଣ୍ଡ କରୁଛି। ଓକେ, ତ ସିଏ ଯେତେବେଳେ ଉପରକୁ ଉଠିବ କ'ଣ ହେବ, ଆସ୍ତେ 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 ୱାଟର ଡ୍ରପ୍ରେ ପରିଣତ ହେଇଯିବ। ଯେତେବେଳେ ମାନେ ଗ୍ୟାସ୍ ଗୁଡ଼ିକ ବା ପାଣିର ୱାଟର ଭେପର ଗୁଡ଼ିକ ପୁଣି ଚେଞ୍ଜ ହେଉଛି ୱାଟର ଡ୍ରପ୍କୁ, ସେତେବେଳେ ଆମେ ତାକୁ କ'ଣ କହୁଛେ, ସେ ପ୍ରକ୍ରିୟାକୁ କଣ୍ଡେନସେସନ୍ ବୋଲି ଆମେ ତାକୁ କହୁଛେ। କାହିଁକିନା ସେ ୱାଟର ଭେପରରେ, ସରି, ୱାଟର ଡ୍ରପ୍ରେ, ୱାଟର ଭେପର ଗୁଡ଼ିକ ୱାଟର ଡ୍ରପ୍ରେ ପରିଣତ ହେଇଗଲା। ଓକେ, ଏଠି ବି ପରିଣତ ହେଲା, ଏଠି ବି ପରିଣତ ହେଲା ଏବଂ ସେ ଚାରିଆଡ଼େ ଏକା ସାଙ୍ଗରେ କ'ଣ ହେବ, ଖେଳି ବୁଲିବ। ଏବଂ ଯେତେବେଳେ ବହୁତ ଉପରକୁ ପଳେଇ ଯାଉଛି ଏବଂ ବହୁତ ଥଣ୍ଡା ହେଇଯାଉଛି, ଆପଣ କୁଆପଥର ଆପଣ ଜାଣିଥିବେ, ତ ତାର ଯେଉଁ ଆର୍ଦ୍ରତା ବା ତାର ଆର୍ଦ୍ରତା ଯେତେବେଳେ ଅଧିକ ବଢ଼ିଯାଉଛି, ତ ସେତେବେଳେ ସେଗୁଡ଼ିକ କୁଆପଥରରେ ପରିଣତ ହେଉଛି ଏବଂ ବର୍ଷା ହେଲା ବେଳେ ହିଁ କୁଆପଥର ରୂପରେ ମଧ୍ୟ ପଡ଼ୁଛି, ଆମ ଭୂପୃଷ୍ଠରେ ମଧ୍ୟ ପଡ଼ୁଛି। ଓକେ, ଏବଂ ପାଣି କେତେବେଳେ ପଡ଼ୁଛି, ତ ଇଏ ଚାରିଆଡ଼େ ବୁଲିହେଲା, ତ ବୁଲିଲା ହେଲେ କ'ଣ ହେବ, ମେଘ ଆକାରରେ ସେ ଭାସୁଥିଲା, ବର୍ଷା ଆକାରରେ ସେ କ'ଣ ହେବ, ତଳେ ଆସିକି ବା ଗ୍ରାଉଣ୍ଡରେ ଆସିକି ପଡ଼ିବ। ଏବଂ ଗ୍ରାଉଣ୍ଡରେ ପୁଣି କ'ଣ ହେବ, ଗ୍ରାଉଣ୍ଡରେ ଯେତେବେଳେ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଥିବ, ଡ୍ରେନେଜ୍ ସିଷ୍ଟମ୍ ଦ୍ୱାରା ସେ ପୁଣି କେଉଁଠିକି ପଳେଇ ଯାଉଛି, ପୁଣି ସେ ଆପଣଙ୍କର ଯେଉଁ ଜଳ ଉପରକୁ ଉଠିଥିଲା, ମାନେ ଆମେ ସମୁଦ୍ର କହିପାରିବା ବା ୱାଟର ବଡି ଆମେ କହିପାରିବା, ସମୁଦ୍ର କହିବା ଭୁଲ ହେବ, ତ ବେସିକାଲି ସମୁଦ୍ର ରହିଥିଲେ ସୁଦ୍ଧା ସମୁଦ୍ର କହିଲେ ଭୁଲ ହେବ। ଓକେ, ତ ସେଇ ଯେଉଁ ୱାଟର ବଡିକୁ ଯେତିକି ଜଳ ଆସିଥିଲା ସେ ସେତିକି ପଳେଇ ଯାଉଛି ଏବଂ ଗ୍ରାଉଣ୍ଡରୁ ଯେତିକି ଜଳ ସିଏ ନେଇଥିଲା, ଭେପର କରିଥିଲା, ୱାଟର ଭେପର ବା ଗ୍ୟାସ୍ ଆକାରରେ ଉପରକୁ ଉଠିଥିଲା, ତ ସିଏ ଯେତିକି ତାର ଆର୍ଦ୍ରତା ଅନୁସାରେ ସିଏ ବି ମଧ୍ୟ ସେତିକି ପାଣି ଅବଜର୍ଭ କରି ନେଉଛି। କିଏ? ସ୍ଥଳଭାଗ। ସ୍ଥଳଭାଗରୁ ଯେତିକି ଯାଇଥିଲା ସେତିକି ପଳେଇ ଆସୁଛି, ପୁଣି ଜଳଭାଗରୁ ମଧ୍ୟ ଯେତିକି ଯାଇଥିଲା ସେତିକି ପଳେଇ ଆସୁଛି। ଆପଣ କହିବେ କି ପଳେଇ ଯାଉଛି ତ ପୁଣି ମାନେ ପଳେଇ ଆସୁଛି ସେ ପାଣି ବା ସାଇକେଲ ଆମେ କହିପାରିବା ସାଇକ୍ଲିକ୍ ସିଷ୍ଟମରେ ସେ ପଳେଇ ଆସୁଛି, ବଟ୍ କାହିଁକି ଆମର ପାଣି ମଧ୍ୟ କମ୍ କମ୍ ହେଇଯାଉଛି? କାହିଁକିନା ମୁଁ ଯେମିତିକି କହିଲି, ଇଏ ଆମର ଯେଉଁ ଉଦ୍ଭିଦର ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ ହିଁ ଡିପେଣ୍ଡ କରୁଛି। ଓକେ, ବାୟୁମଣ୍ଡଳର ଆର୍ଦ୍ରତା ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ ହିଁ ଡିପେଣ୍ଡ କରୁଛି। ତ ସେଥିପାଇଁ ମୁଁ ସବୁବେଳେ କହିଛି କି ଯେତେ ଆମେ ଉଦ୍ଭିଦ ଲଗେଇବା, ସେତେ ହିଁ ଆମ ପାଇଁ ଭଲ, କାହିଁକି ନା ଟ୍ରାନ୍ସପିରେସନ୍ ପ୍ରକ୍ରିୟା ଅଧିକରୁ ଅଧିକ ହେବ ଏବଂ ଆମ ବାୟୁମଣ୍ଡଳର ଯେଉଁ ଆର୍ଦ୍ରତା ଅଧିକରୁ ଅଧିକ ହେବ ବା ବୃଦ୍ଧିର ହେବ। ତ ସେଇ ଅନୁସାରେ ଆମକୁ ଯେଉଁ ପାଣି ଆମକୁ ଉପରକୁ ଉଠିକି ଯିବ, ୱାଟର ବଡ଼ିରୁ ବା ଆମର ସ୍ଥଳଭାଗରୁ ଯେଉଁ ପାଣି ବା ୱାଟର ଭେପର ହେଇକି ଯିବ, ସେଇ ପାଣି ହିଁ ଆମେ ପାଇଯିବା। ଆମ ପାଣି ଲେବୁଲ୍ ସେତିକି ହିଁ ରହିବ, ପାଣିରେ କିଛି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ଚିତ୍ର କାଟିକି ଦେଖାଇଦେବି, ଯେମିତିକି ମୁଁ କହିବି କି ଇଏ ୱାଟର ବଡି, ଡବ୍ଲୁ ନାଁରେ ଇଣ୍ଡିକେଟ୍ କରେଇବି। ଏଠୁ ୱାଟର ଭେପର ହେଇଗଲା କାହା ଦ୍ୱାରା? ସୂର୍ଯ୍ୟ ଦ୍ୱାରା, କାହିଁକିନା ସୂର୍ଯ୍ୟର ରଶ୍ମି ପଡ଼ିଲା ତ ଡେଫିନେଟଲି। ଏବଂ ଯେତେବେଳେ ୱାଟର ସୂର୍ଯ୍ୟ ରଶ୍ମି ପଡ଼ିଲା, ୱାଟର ଭେପର ହେଲା, ଇନଭିଜିବୁଲ୍ ଆକାରରେ ହେଲା। ହେଲା ପରେ ଏଠି ଆପଣଙ୍କର ମେଘ ଆକାରରେ ଯାଇକି ୱାଟର ଡ୍ରପ୍ ସବୁ ପଡ଼ିଲା ଏବଂ ଯେତେବେଳେ ସେ ଅଧିକ ଉପରକୁ ପଳାଉଛି, କୁଆପଥର ଆକାରରେ ହେଉଛି ଏବଂ ଏହାର ଯେଉଁ ଘନତ୍ୱ ସେ କ'ଣ ହେଉଛି, ଆସ୍ତେ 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 ବଢ଼ିଯାଉଛି। ବଢ଼ିଗଲା ପରେ ସେ କ'ଣ ହେଉଛି, ଆପଣଙ୍କର ଗ୍ରାଉଣ୍ଡରେ ଆସିକି କ'ଣ ହେଲା, ବର୍ଷା ଆକାରରେ ପଡ଼ିଲା। ଏବଂ ଗ୍ରାଉଣ୍ଡର ପାଣି ଯେତେବେଳେ ଡ୍ରେନେଜ୍ ସିଷ୍ଟମ୍ ଦ୍ୱାରା ବା ନାଳ ଦ୍ୱାରା ଆମେ କହିପାରିବା, ନାଳ ନଈ ଦ୍ୱାରା ସେ କ'ଣ ହେଉଛି, ପୁଣି ସେଇ ବଡ଼ ୱାଟର ବଡ଼ିକୁ ସେ ପଳେଇ ଆସୁଛି। ଯେତିକି ପାଣି ଆମକୁ ଗ୍ରାଉଣ୍ଡରୁ ଆବଜର୍ଭ କରିଥିଲା, ଗ୍ରାଉଣ୍ଡ ସେତିକି ରଖି ନେଉଛି ଏବଂ ଯେତିକି ୱାଟର ବଡ଼ି ବା ଆପଣ କହିପାରିବେ ନଦୀ, ସମୁଦ୍ର, ସେଠୁ ଯେତିକି ସିଏ ଆବଜର୍ଭ କରିଥିଲା ସେତିକି ବି ମଧ୍ୟ ପଳେଇ ଆସୁଛି। ଓକେ, ଆପଣ ବେସିକାଲି ବର୍ଷା କେମିତି ହେଉଛି ଆପଣ ସେ ଜିନିଷ ଜାଣିପାରିଲେ। ଆମେ ଯଦି ଦେଖିବା ବହି ଅନୁସାରେ କିଛି ରେକର୍ଡ଼ ଯଦି ଦେଖିବା କି ଯେଉଁଟାକି ଆପଣଙ୍କର କହିଛି କୌଣସି ଗୋଟିଏ ସ୍ଥାନରେ ଆପଣଙ୍କର ଯେଉଁ ବୃଷ୍ଟିପାତ ହେଇଥାଏ ତାର ପରିମାଣ ସବୁ ଜାଗାରେ ସମାନ ହେଇନଥାଏ। ଇଏ ଡିପେଣ୍ଡ କରୁଛି ଆପଣଙ୍କର କେଉଁ ଜାଗାରେ କେଉଁ ଅନୁସାରେ ଆର୍ଦ୍ରତା ଗ୍ରହଣ କରିଛି, ସେ ଅନୁସାରେ ମଧ୍ୟ ଡିପେଣ୍ଡ କରୁଛି। ଏବଂ ପର୍ଟିକୁଲାରଲି ଆପଣ କହିପାରିବେ କି ସବୁବେଳେ ତ ସବୁବେଳେ ପ୍ରକ୍ରିୟା ହେଉଛି, ମାନେ ସବୁବେଳେ ମେଘ ହେବ, ତାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଯେଉଁ ସମୟରେ ହେବା କଥା ତ ଡେଫିନେଟଲି ହେବ। ତ ଯେତେବେଳେ ପାଣି ସେ ଆବଜର୍ଭ କରିଛି ବା ସେ ୱାଟର ଭେପର ଆବଜର୍ଭ କରିନେଇଛି, ଯେତେବେଳେ ସେଠି ବାୟୁମଣ୍ଡଳରେ ଯେଉଁ ଆମର ପାଣି ଗୁଡ଼ିକ ଯାଇଛି, ଯେତେବେଳେ ସେ ୱାଟର ଡ୍ରପ୍ରେ ପରିଣତ ହେଇଯିବ, ତ ଡେଫିନେଟଲି ସେତେବେଳେ ହିଁ ବର୍ଷା ହେବ। ଏବଂ ଭାରତରେ ହିଁ ବେସିକାଲି ଯାହା ଆମେ ପଢ଼ିଛେ ପୂର୍ବରୁ, ମନସୁନ୍ ହିଁ ଦେଖାଯାଇଥାଏ। ମନସୁନ୍ ଉପରେ ହିଁ ବେସିକାଲି ଡିପେଣ୍ଡ କରାଯାଇଥାଏ। ଓକେ, ବା ଚାଷ ପାଇଁ ମନସୁନ୍ ଉପରେ ହିଁ ଡିପେଣ୍ଡ କରାଯାଇଥାଏ, ଯେଉଁଟାକି ଜୁନ୍ ମାସରେ ଆସିଥାଏ ଏବଂ ପାଖାପାଖି ଅକ୍ଟୋବର ଡିସେମ୍ବର ମାସ ପର୍ଯ୍ୟନ୍ତ ହିଁ ରହିଥାଏ। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ୱାଟର ବା ଜଳ ବିଷୟରେ ଆମେ ଡିସ୍କସନ୍ କରିବା କି ଜଳ କେଉଁଠି କେମିତି କେଉଁ ପରିମାଣରେ ଅଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। Thanks for watching, thanks for listening, have a great day.